ପରବର୍ତ୍ତୀ ଖବର, ଉଦଘାଟନ ଅପେକ୍ଷାରେ ଆବୁଧାବିର ସବୁଠୁ ବଡ଼ ହିନ୍ଦୁ ମନ୍ଦିର। ଆସନ୍ତା ୧୪ ତାରିଖରେ ଉଦଘାଟନ ହେବ ବେଚାସନବାସୀ ଅକ୍ଷର ପୁରୁଷୋତ୍ତମ ସ୍ୱାମୀ ନାରାୟଣ ସଂସ୍ଥା ବିଏପିଏସ୍ ମନ୍ଦିର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଆବୁଧାବି ଗସ୍ତ କରି ଏହାର ଉଦଘାଟନ କରିବେ। ଏହା ପୂର୍ବରୁ ସାମ୍ନାକୁ ଆସିଛି ମନ୍ଦିରର ଭବ୍ୟ ଦୃଶ୍ୟ। ନାଗର ଶୈଳୀରେ ନିର୍ମାଣ ହୋଇଥିବା ମନ୍ଦିର ଗୁଜରାଟର ସୋମନାଥ, କାଶୀ ବିଶ୍ୱନାଥଙ୍କ ମନ୍ଦିରର ଭ୍ରମ ସୃଷ୍ଟି କରିଛି। ଗ୍ରାନାଇଟ୍ ଓ ଧଳା ମାର୍ବଲରେ ମନ୍ଦିରକୁ ନିର୍ମାଣ କରାଯାଇଛି। ଏହା ଦେଖିବାକୁ ଯେତେ ରମ୍ୟ ସେତେ ସୁନ୍ଦର ମଧ୍ୟ। ମନ୍ଦିରର ପ୍ରତିଟି କୋଣ ଓ ପ୍ରାଚୀରରେ ଭାରତୀୟ ସଭ୍ୟତା ଓ ସଂସ୍କୃତିର ଝଲକ ରହିଛି। ମନ୍ଦିରର ପାର୍ଶ୍ୱ ଦେବଦେବୀ ଓ କଳା ବି ଏକ ଦିବ୍ୟ ଅନୁଭୂତି ଆଣିଛି। ଦିନରେ ନିଜ କଳା ଓ ଭାସ୍କର୍ଯ୍ୟରେ ଝଟକୁଥିବା ମନ୍ଦିର ରାତିରେ ଲେଜର ଲାଇଟ୍ରେ ଅଧିକ ଚମକିଛି। 2015ରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆବୁଧାବି ଗସ୍ତ ବେଳେ ଏହାର ପରିକଳ୍ପନା ଓ ଯୋଜନା ପ୍ରସ୍ତୁତ ହୋଇଥିଲା। ଏ ନାଗର ଶୈଳୀରେ ଏ ମନ୍ଦିର ନିର୍ମାଣ କରାଯାଇଛି, ବିଏପିଏସ୍ ମନ୍ଦିର, ଯାହାକି ଉଦଘାଟନ ଅପେକ୍ଷାରେ ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦଘାଟନ କରିବେ। ଆସନ୍ତା ୧୪ ତାରିଖରେ ଏହାର ଲୋକାର୍ପଣ କରାଯିବ ଏବଂ ବିଏପିଏସ୍ ମନ୍ଦିରରେ ଭବ୍ୟ ଦୃଶ୍ୟ ଆପଣମାନଙ୍କ ସାମ୍ନାରେ ରହିଛି। ପ୍ରତିଟି କୋଣରେ ଯାହାର ଭାରତୀୟ ସଭ୍ୟତା ଓ ଭାସ୍କର୍ଯ୍ୟର ଝଲକ, କଳା ଓ ସଂସ୍କୃତିର ଝଲକ ଦେଖିବା ପାଇଁ ମିଳିଛି। ଉଦଘାଟନ ଅପେକ୍ଷାରେ ଆବୁଧାବିର ଇଏ ସବୁଠୁ ବଡ଼ ହିନ୍ଦୁ ମନ୍ଦିର।
Shri Narendra Bhai Modi is specially flying in to inaugurate this temple, which he actually initiated in 2015. Obviously, the temple was prayed for by His Holiness Pramukh Swami in 1997, but the prayer was for harmony. May countries come together, may religions and cultures come together. So the significance of this mandir is to breathe in a fresh air of harmony that cultures, religions, communities and countries can coexist.
ये यहाँ यूनाइटेड अरब एमिरेट्स का सर्वप्रथम ट्रेडिशनली स्टोन का, पत्थर का बना हुआ ये सुंदर मंदिर है। ये जो मंदिर है वो पिंक सैंडस्टोन जो राजस्थान से आता है और व्हाइट इटालियन मार्बल उससे बना हुआ ये पूरा मंदिर है जो 7 शिखर का है। और 7 शिखर इसलिए बनाए गए हैं, ये हमारा एक तरीका है यहाँ के जो नेता हैं उनको आभार मानने के लिए हमने ये 7 एमिरेट्स बनाए, 7 स्पायर्स बनाए।